ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଅତି ସହଜରେ ଆମେ କିଭଳି ଭାବରେ ଗୋଟେ ଓଡ଼ିଆରେ ଆମେ ଡକୁମେଣ୍ଟ ତିଆରି କରିପାରିବା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏବେ ସବୁ ପ୍ରତ୍ୟେକ ଅଫିସରେ ଓଡ଼ିଆରେ ଲେଖିବାକୁ ପଡୁଛି। ଓଡ଼ିଆ ପାଇଁ ବିଭିନ୍ନ ସଫ୍ଟୱେୟାର ଅଛି, ଆକୃତି ହଉ, ବିଭିନ୍ନ ପ୍ରକାର ଗୁଗଲ ନେଟ୍ ହଉ ବା ବିଭିନ୍ନ ପ୍ରକାର ଓଡ଼ିଆ ପାଇଁ ଅଛି, ସଫ୍ଟୱେୟାର ଅଛି। କିନ୍ତୁ ଆମେ ସଫ୍ଟୱେୟାରକୁ ନ ଯାଇ ଆମେ ଚାହିଁଲେ ଅତି ସହଜରେ କିଭଳି ଭାବରେ ଓଡ଼ିଆ ଲେଖିବା, ଆସନ୍ତୁ ଆଜି ଜାଣିବା। ତେଣୁ ପ୍ରଥମେ ଆମେ ଓଡ଼ିଆକୁ ଲେଖିବା ପାଇଁ ହେଲେ ଆମ ଡକୁମେଣ୍ଟ ଦରକାର। ତେଣୁ ପ୍ରଥମେ ଆମେ ଡକୁମେଣ୍ଟକୁ ଖୋଲିବା ବା କମ୍ପ୍ୟୁଟରରେ ଥିବା ୱାର୍ଡକୁ ଫାଇଲଟାକୁ ଖୋଲିବା। ତେଣୁ ମୁଁ ଏଠି ମୋ କମ୍ପ୍ୟୁଟରରେ ଅଛି ୱାର୍ଡ 2013 ବ୍ଲାଙ୍କ ଡକୁମେଣ୍ଟ। ବ୍ଲାଙ୍କ ଡକୁମେଣ୍ଟଟାକୁ ଏବେ ଖୋଲିଲି। ଏଇଠି ଏବେ ଯାହା ଲେଖିବି ଆମେ କିବୋର୍ଡରେ, ସେଟା ଅଟୋମେଟିକ ଇଂଲିଶରେ ହିଁ ଆସେ। କିନ୍ତୁ ଯଦି ଆମର ଗୁଗଲ ଇନପୁଟ ଓଡ଼ିଆ କମ୍ପ୍ୟୁଟରରେ ଇନଷ୍ଟଲ ଥିବ, ମୁଁ ଆଗରୁ ମଧ୍ୟ ଭିଡିଓ କରିଛି, ଦେଖିବେ। ଗୁଗଲ ଇନପୁଟ ଓଡ଼ିଆ ଯଦି ଇନଷ୍ଟଲ ଥିବ, ତାହେଲେ ଆମେ ଏଇଠି ତଳକୁ ଆସିବା, ରାଇଟ ସାଇଡ ତଳକୁ ଦେଖନ୍ତୁ ENG ଲେଖା ହେଇଛି। ଯଦି ଏଇଠି ଆମେ ଓଡ଼ିଆ କରିଦେବା, ତାହେଲେ ସେ ଅଟୋମେଟିକ କଣ ହବ ନା ଯାହା ଲେଖିବା ଏଇଠି ଆମେ ସେ ଓଡ଼ିଆ ହେଇଯିବ। ଆମେ SA ଲେଖିଲେ ସେ ଦନ୍ତ୍ୟ ସ ହେଇଗଲା, SHA ଲେଖିଲେ ସେ ତାଲବେଶ, ଏମିତି ହେଇଯିବ। ତେଣୁ ଏଇଭଳିଆ ଭାବରେ ଅଟୋମେଟିକ ଇଂଲିଶ ଲେଖିଲେ ଓଡ଼ିଆ ହେଇଯାଏ। ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି। କିନ୍ତୁ ଅନେକ ଶବ୍ଦ ଅଛି, ଏଠି ଆମେ ଲେଖିଲା ବେଳେ ମଧ୍ୟ ଭୁଲ ଭାଲ ଆସେ ବା ଠିକ ଶୁଦ୍ଧ ଭାବରେ ଆସେ ନାହିଁ। ତେଣୁ ସେଥିପାଇଁ ଆମେ କଣ କରିବା, ଅତି ସହଜ ବାଟ, ଆମେ କମ୍ପ୍ୟୁଟରକୁ ପ୍ରଥମେ ଆମେ ଇଣ୍ଟରନେଟ କନେକ୍ସନ କରିଦେବା। ତେଣୁ ଇଣ୍ଟରନେଟ କିଭଳି ଭାବରେ କନେକ୍ସନ କରାଯାଏ, ମୁଁ ମଧ୍ୟ ଆଗରୁ ଭିଡିଓ କରିଛି। ଯଦି ନ ଦେଖିଥିବେ, ତାହେଲେ ପୂର୍ବକୁ ଯାଇ ଦେଖିପାରିବେ କିଭଳି ଭାବରେ ଇଣ୍ଟରନେଟ କନେକ୍ସନ କରାଯିବ କମ୍ପ୍ୟୁଟରକୁ। ତା ସହିତ ଆମେ କନେକ୍ସନ କଲା ପରେ ଆମେ ଗୁଗଲ କ୍ରୋମକୁ ଖୋଲିବା। ପ୍ରଥମେ ଆମେ କଣ କରିବା, ୱାର୍ଡ ଫାଇଲ ଏମିତି ଖୋଲା ଥିବ ଯେତେବେଳେ, ଆମେ ତାକୁ ୱାର୍ଡ ଫାଇଲକୁ ମିନିମାଇଜ କରିଦେବା। ଆମେ ଯାଇକିରି ମୋବାଇଲର ଗୁଗଲ କ୍ରୋମକୁ ଖୋଲିବା। କମ୍ପ୍ୟୁଟର ଥିବ କ୍ରୋମ। କ୍ରୋମ ଫାଇଲ ଖୋଲିଲା ପରେ ଆମ ମୋବାଇଲକୁ ନେଟ୍ କନେକ୍ସନ ଥିବ କମ୍ପ୍ୟୁଟରରେ। ଏବେ ଏଇ କ୍ରୋମ ଫାଇଲରେ ସର୍ଚ୍ଚ କରିବା ଗୁଗଲ ଇନପୁଟ ଓଡ଼ିଆ। ଦେଖନ୍ତୁ, ଏଠି Google input tools online, Odia ନ ଲେଖି ଅନଲାଇନ ଲେଖିଲେ ମଧ୍ୟ ଆସିବ। ଏଇ ଯୋଉ ପ୍ରଥମେ ଯୋଉଟା ଆସିଲା "Try Google Input Tools online", ସେ ଅନଲାଇନଟାକୁ କ୍ଲିକ୍ କରିବେ। ଅନଲାଇନ ଏଠି ଆସେ ଅଟୋମେଟିକ, ଦେଖନ୍ତୁ ସାଂସ୍କ୍ରିଟ ଅଛି। ଏଇ ଡ୍ରପ୍ ଡାଉନ ବକ୍ସରେ କ୍ଲିକ୍ କରି ଆମେ ଓଡ଼ିଆ କରିଦେବା। ଏବେ ଏଠି ଯାହା ଲେଖିବା ଶୁଦ୍ଧ ଓଡ଼ିଆରେ ହିଁ ଆସିବ ଆଉ ଭଲ ଭାବେ ହିଁ ଆସିବ। ମୁଁ ଦେଖନ୍ତୁ ଲେଖୁଛି, ସମ୍ମାନୀୟ ଲେଖିବି, ସମ୍ମାନୀୟ ଦେଖନ୍ତୁ ସଭାପତି ମହୋଦୟ, କମା ଦେଲି, ପୁଣି ଲେଖିଲି ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏମିତି ଲେଖିଲି। ତେଣୁ ଏଠି ଯାହା ଲେଖିବି ପୁରା ଶୁଦ୍ଧ ଭାବରେ ଆସିଲା। ତାପରେ କଣ କରିବି, ସବୁ ଲେଖା ସରିବ, ଏଣ୍ଟର ମାରି ଲେଖି ସାରିବି। ସବୁ ଲେଖା ସରିଲା ପରେ ମୁଁ ଆକୁ କପି କରିଦେବି। ଆଗେ ସିଲେକ୍ଟ କରିବି, ମାଉସରେ ଧରିକିରି ଟାଣିଦେବି, ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ C ମାରିଦେଲି କପି, ବା କଣ୍ଟ୍ରୋଲ X ମାରିଦେଲି, କଣ ହେଇଯିବ ନା କଟ୍ ହେଇଯିବ, ଏଠୁ କଟିଯିବ। କଣ୍ଟ୍ରୋଲ X, କଟିଗଲା ଏଠୁ। ମୁଁ ଏବେ ଯିବି ତଳେ ଥିବ ଆମର ୱାର୍ଡ ଫାଇଲ। ତେଣୁ ୱାର୍ଡ ଫାଇଲଟାକୁ ଆମେ ଖୋଲିବି। ତଳେ ଥିବ ଆମର ସେ ୱାର୍ଡ ଫାଇଲ ଆଣିକିରି କଣ୍ଟ୍ରୋଲ V କରିଦେଲି, ପେଷ୍ଟ କରିଦେଲି। ଦେଖନ୍ତୁ, ପେଷ୍ଟ କଲା ବେଳକୁ ଏଠି କେତେକ ଶବ୍ଦ ଠିକ ସେ ଆସୁନାହିଁ। ମୁଁ ବଡ କରି ମଧ୍ୟ ଦେଖେଇ ଦଉ। ଦେଖନ୍ତୁ, ଠିକ ସେ ଦେଖାଗଲା ନାହିଁ। କାହିଁକି ନା ଏଠି ୱାର୍ଡର ଯୋଉ ନାଁଟା ଏଠି ଆମର ଅଲଗା ଅଛି। ତେଣୁ ଆମେ କଣ କରିବା, ପୁଣି ତାକୁ ସିଲେକ୍ଟ କରିଦବା ବା ଆମେ ଏଠି କଣ୍ଟ୍ରୋଲ A ମାରିଦବା କିବୋର୍ଡର, ସବୁ ସିଲେକ୍ଟ ହେଇଗଲା। ସିଲେକ୍ଟ ସରିଲା ପରେ ଆମେ ଯୋଉଠୁ ଫାଇଲର ଯୋଉ ନାଁ ଥାଏ, ଅକ୍ଷର ନାଁ, ସେ ନାଁ ପାଖକୁ ଯିବା। ନେମ୍, ଫଣ୍ଟ ନେମ୍ ଯୋଉଟା, ନେମ୍ ପାଖରେ ଦେଖନ୍ତୁ ଅଛି କ୍ୟାଲିବ୍ରି, କଳିଙ୍ଗ। ତେଣୁ ଯୋଉ କ୍ୟାଲିବ୍ରି ପାଖକୁ ଦେଖନ୍ତୁ ନେଇଗଲା ବେଳକୁ ଠିକ ଏବେ ଅକ୍ଷର ଆସିଗଲାଣି। ଦେଖନ୍ତୁ, ଅକ୍ଷର ଠିକ ହେଇଗଲା। ଯଦି କୋଉଠି ଭୁଲ ଥିବ, ଏମିତି ଆମେ ଠିକ ମଧ୍ୟ ରଖି ଲେଖିପାରିବା। ସେଠି ଗୁରୁଜୀ ଭୁଲ ଥିଲା, ମନେକର ମୁଁ ଚାହିଁବି ଗୁରୁଜୀ, ପୁଣି ଠିକ ଲେଖିଦେବି। ତାକୁ କଣ୍ଟ୍ରୋଲ X କରିଦେଲି, କପି କଟ୍ କରିଦେଲି। ପୁଣି ୱାର୍ଡ ଫାଇଲକୁ ଯାଇକିରି ଯୋଉଠି ଭୁଲ ଥିଲା ମୁଁ ସେଇଠି ନେଇକି ପେଷ୍ଟ କରିଦେଲି, କଣ୍ଟ୍ରୋଲ V କରିଦେଲି। ତାମାନେ ସେଠୁ ଆମେ ଲେଖି ଏଠିକି ଆଣି ଆମେ ପେଷ୍ଟ କରିଦେଇ ପାରିବା। ସେଠି ଲେଖିବାଟା ସହଜ ହବ, ଆମେ ଏଠି ଆଣି ଏମିତି ପେଷ୍ଟ କରିଦେଇ ପାରିବା। ତେଣୁ ଯାହା ଆମେ ସେଠି ଲେଖିଯିବା, ତାକୁ ସବୁ ଏଠି ଆମେ ପେଷ୍ଟ କରିପାରିବା। ବେଳେ ବେଳେ କଣ ହୁଏ, ଆମେ ଏଇ ଗୁଗଲ ଇନପୁଟରେ ତ ଆମେ ଲେଖିବା, ଏଇ ଇନପୁଟ ଟୁଲ୍ସରେ ମୁଁ କହିଲି ଅନଲାଇନ ଲେଖୁଥିବା, ମୁଁ ଏଠି ଲେଖିଲି ସାଙ୍ଗ, SAANGA ଲେଖୁ ଯୋଗୁ ଦେଖନ୍ତୁ ସାଙ୍ଗ ପଳେଇ ଆସିଲା। କିନ୍ତୁ ଆମର ବେଳେ ବେଳେ ଆସୁନଥିବ। କେମିତି ନା ଦେଖନ୍ତୁ, ମୁଁ ୱାର୍ଡ ଫାଇଲ ଖୋଲିଲି। ଏଇଠି ଯଦି ଚାହିଁବି ସାଙ୍ଗ ଲେଖିବା ପାଇଁ ବି ଲେଖିପାରିବି। କେମିତି ନା ଆମ କମ୍ପ୍ୟୁଟରରେ ମୋର ଅଛି ଗୁଗୁଲ ଇନପୁଟ, ଆଗରୁ ଇନଷ୍ଟଲ କରି ରଖିଛି। କେମିତି ଜାଣିଲି ନା ଏଇଠି ENG ପାଖକୁ ଗଲେ ଦେଖନ୍ତୁ, ଏଠି ଦେଖୁଛି ଓଡ଼ିଆ। ଯଦି କମ୍ପ୍ୟୁଟର ଓଡ଼ିଆ ଦେଖଉନି, ତାହେଲେ ଆମେ କରିପାରିବା। ଯଦି ଓଡ଼ିଆ ଅଛି, ତାହେଲେ ଓଡ଼ିଆ ଉପରେ ଏମିତି କ୍ଲିକ୍ କରିବା। ଏବେ ଲେଖିବି SANGA। ଦେଖନ୍ତୁ, ଏଠି ସାଙ୍ଗ ମଧ୍ୟ ଆସିଲା, କିନ୍ତୁ ଏ ସାଙ୍ଗଟା ଠିକ ଆସିଲାନି। ଯେମିତି ସେଠି ଶୁଦ୍ଧ ଭାବରେ ଆସିଥିଲା, ଏଠି ଆସିନଥିଲା। ଯଦି ଲେଖିବି ମାନଙ୍କୁ, ଦେଖେ ମାନଙ୍କୁ ଲେଖିଲି MANANQ, ସେ ଦେଖିଲା ଏଇଭଳିଆ ମାନଙ୍କୁ। ତେଣୁ ମୁଁ ଚାହୁଁନି ଏମିତି ଆସୁ ବୋଲି। ମୁଁ ଶୁଦ୍ଧ ଭାବରେ ଆଣିବା ପାଇଁ ହେଲେ ମୁଁ କଣ କରିବି ନା ଯିବି କି ଗୁଗୁଲ ଇନପୁଟ ଅନଲାଇନକୁ, ଏଇଠି ଲେଖିଦେବି ସାଙ୍ଗ, SANGA ଏମିତି। କିନ୍ତୁ ଦେଖନ୍ତୁ, ଠିକରେ ଆସୁନାହିଁ। କାହିଁକି ଆସୁନାହିଁ ନା ଏଠି ଆମର ଓଡ଼ିଆ ଅଛି ତଳେ। ତେଣୁ ଏଇଟା ପ୍ରାୟ ଭୁଲ ଆସେ, ଜାଣିପାରନ୍ତି ନାହିଁ ସମସ୍ତେ। ଏଇ ତଳକୁ ଦେଖନ୍ତୁ, ଏଠି ଓ ଅଛି, ମାନେ ଓଡ଼ିଆ ଅଛି। ତେଣୁ ଓ କୁ ଆମେ କ୍ଲିକ୍ କରି ଏଟାକୁ ଇଂଲିଶ କରିଦବା। ଇଂଲିଶ କରିସାରିଲା ପରେ ଲେଖିବି ସାଙ୍ଗ, SANGA। ଏବେ ଦେଖନ୍ତୁ, ଠିକ ଆସିଲା। ମାନଙ୍କୁ ଲେଖିବି MANKU, ମାନଙ୍କୁ, ସରି, ମାନଙ୍କୁ। ଦେଖନ୍ତୁ, ଏବେ ଆସିଲା ଠିକ ମାନଙ୍କୁ। ତାଙ୍କ, TANK, ଦେଖନ୍ତୁ ତାଙ୍କଟା ଠିକ ଆସିଲା। ତେଣୁ ବେଳେ ବେଳେ ଏଠି ଓଡ଼ିଆ ଆମେ ଥିବ, ଆମେ ଏଠି ଲେଖୁଥିବା, ଆସୁନଥିବା, ତେଣୁ ସେଭଳିଆ ଭୁଲ ଭାଲ ହେଇଯାଏ। ଏବେ ଆକୁ କଣ୍ଟ୍ରୋଲ ଏକ୍ସ କରିଦେଲି, ସିଲେକ୍ଟ କରିଦେଲି, ତାପରେ କଣ୍ଟ୍ରୋଲ ଏକ୍ସ କରି କଟ୍ କରିଦେଲି ବା କଣ୍ଟ୍ରୋଲ ସି କରି କପି କରିପାରିବି। ୱାର୍ଡ ଫାଇଲକୁ ଯିବି, ଏଇଠି ଯାଇକରି କଣ୍ଟ୍ରୋଲ ଭି କରି ପେଷ୍ଟ କରିଦେବି। ଦେଖନ୍ତୁ, ଠିକ ଏବେ ଶୁଦ୍ଧ ଆସିଗଲା ସାଙ୍ଗମାନଙ୍କୁ। ତେଣୁ ତାଙ୍କର ଏଠି ଆମେ ଲେଖିପାରିବା। ଏବେ ଦେଖନ୍ତୁ, ଇଂଲିଶ ଅଛି, ମୁଁ ଯଦି ର ଲେଖିବି ଆର୍ ଆସିବ, ର ଆସିବନି। ତେଣୁ ମୁଁ ପୁଣି ଯଦି ୱାର୍ଡ ଫାଇଲରେ ଲେଖିବାକୁ ଚାହିଁବି, ଆଉ ଗୁଗୁଲ ଇନପୁଟ ଓଡ଼ିଆକୁ ନ ଯାଇ ପୁଣି ଏଠି ଅନ୍ କରିଦେବି, ଏଠି ଚାହିଁବି ର ଲେଖିପାରିବି। ତେଣୁ ଏଠି ଗୁଗୁଲ ଇନପୁଟ ଯଦି ଇନଷ୍ଟଲ କରି ଲେଖି ହବ କମ୍ପ୍ୟୁଟରରେ। ଯଦି ଇନଷ୍ଟଲ ନାହିଁ, ଆମେ ଗୁଗୁଲ ନେଟ୍ ଅନ୍ କରି ଏଠି ଗୁଗୁଲ ଇନପୁଟ ଓଡ଼ିଆକୁ ଖୋଲିଦେବା ଅନଲାଇନକୁ। ଏଠି ଯାହା ଚାହିଁବା ଲେଖି ସାରିବା। ଏଇଠି ମଧ୍ୟ ବିଭିନ୍ନ ଭାଷା ଚାହିଁଲେ ଲେଖିପାରିବା। ଓଡ଼ିଆ ନ କରି ଯେକୌଣସି ଦେଖନ୍ତୁ ଭାଷା ଅଛି, ଆମେ ସିଲେକ୍ଟ କରି ଲେଖିପାରିବା। ତାକୁ ଏଠି ଆମେ କଟ୍ ବା କପି କରି ୱାର୍ଡ ଫାଇଲରେ ନେଇକି ତାକୁ ଆମେ ପେଷ୍ଟ କରିପାରିବା। ପେଷ୍ଟ କରିଦେଲେ ଆମର ସମାନ ଫାଇଲ, ଯେମିତି ଫାଇଲ ଥିଲା ସେମିତି ଆସିଗଲା। ତେଣୁ ଏଇଟା ହଉଛି ଅତି ସହଜ ବାଟ କୌଣସି ଫାଇଲକୁ ଆମେ ଓଡ଼ିଆରେ ଲେଖିବା ପାଇଁ, ଅଫିସିଆଲି କୌଣସି ଡକୁମେଣ୍ଟକୁ ଆମେ ଓଡ଼ିଆରେ ଲେଖିବା ପାଇଁ। ଲେଖି ସାରିଲା ପରେ ତାପରେ ଆମେ ଫାଇଲକୁ ଯାଇ ଆମେ ସେଭ୍ କରିପାରିବା। କୌଣସି ଡେସ୍କଟପରେ ଫାଇଲର ନାଁ ଦେଇକିରି, ଫାଇଲ ନାଁ ଆସିଲା, ଡେସ୍କଟପ ଦେଲେ, ସିଲେକ୍ଟ କରି ସେଭ୍ ମଧ୍ୟ କରିପାରିଲେ। ତେଣୁ ଏଇଭଳି ଭାବରେ ଆମେ ଫାଇଲ ଚାହିଁଲେ ତିଆରି କରି କମ୍ପ୍ୟୁଟର ଆମେ ସେଭ୍ କରିପାରିବା।